ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଖୁବ୍‌ଶୀଘ୍ର ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଦୁଇ ଦେଶ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ଖୁବ୍‌ଶୀଘ୍ର ସ୍ୱାକ୍ଷର ହେବା ପାଇଁ ଯାଉଛି। ଭାରତ ଗସ୍ତରେ ଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏହି ସଂକେତ ଦେଇଛନ୍ତି। ଆଗାମୀ କିଛି ଘଣ୍ଟା ମଧ୍ୟରେ ବିଶ୍ୱବାସୀଙ୍କୁ ଏକ ବଡ଼ ଓ ଶୁଭ ଖବର ମିଳିପାରେ ବୋଲି ସେ କହିଛନ୍ତି। ଗତ ଫେବୃଆରୀ 28 ତାରିଖରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସାମୁଦ୍ରିକ ପଥ ବନ୍ଦ ରହିବା ଯୋଗୁଁ ସାରା ବିଶ୍ୱର ଶକ୍ତି ବଜାର ବା ବାଣିଜ୍ୟରେ ବଡ଼ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି ଅନୁସାରେ ଚୁକ୍ତି ପରେ ହର୍ମୁଜ ଜଳପଥକୁ ପୁଣି ଥରେ ଖୋଲାଯିବ। ଅବଶ୍ୟ ଇରାନର ସରକାରୀ ଗଣମାଧ୍ୟମ ଫାର୍ସ ଟ୍ରମ୍ପଙ୍କ ଦାବିକୁ ଗ୍ରହଣ କରିନି। ଏପଟେ ଶାନ୍ତି ଚୁକ୍ତି ପାଇଁ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଇରାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଇରାନ ସରକାରଙ୍କ ମୁଖପାତ୍ର ମହମ୍ମଦ ବାକେର କାଲିବାଫ ଚେତାବନୀ ଦେଇଛନ୍ତି ଯେ ଗତ ଏପ୍ରିଲ 8 ତାରିଖରୁ ଜାରି ରହିଥିବା ଯୁଦ୍ଧବିରତି ସମୟରେ ଇରାନ ନିଜ ସେନାର ଶକ୍ତିକୁ ବହୁଗୁଣିତ କରିଛି। ଯଦି ଆମେରିକା ମୂର୍ଖାମି କରି ପୁଣି ଥରେ ଯୁଦ୍ଧ ଆରମ୍ଭ କରେ, ତେବେ ଏହାର ପରିଣାମ ପ୍ରଥମ ଅପେକ୍ଷା ଅତି ଭୟଙ୍କର ହେବ। ଏହା ସହିତ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ କୌଣସି ପ୍ରତିବନ୍ଧକକୁ ତେହରାନ ଗ୍ରହଣ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ଶାନ୍ତି ଚୁକ୍ତି ଅନୁସାରେ ପ୍ରଥମେ ଆନୁଷ୍ଠାନିକ ଭାବରେ ଯୁଦ୍ଧର ସମାପ୍ତି ହେବ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସଙ୍କଟର ସମାଧାନ କରାଯିବ ଏବଂ ଏକ ବଡ଼ ସ୍ଥାୟୀ ଚୁକ୍ତି ପାଇଁ 30 ଦିନିଆ ଆଲୋଚନା ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ଶୁକ୍ରବାର ପରେ ଇସଲାମାବାଦରେ ପୁଣି ଥରେ ଶାନ୍ତି ବୈଠକ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି।
Perhaps there is the possibility that over the next few hours, the world will get some good news, at least with regards to the Straits and with regards to a process that can ultimately leave us where the president wants us to be. And that is a world that no longer has to be in fear or worry about an Iranian nuclear weapon. And so I do think there's some good news on that front, but not final news on that front.
ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଖୁବ୍‌ଶୀଘ୍ର ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଦୁଇ ଦେଶ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ଖୁବ୍‌ଶୀଘ୍ର ସ୍ୱାକ୍ଷର ହେବା ପାଇଁ ଯାଉଛି। ଭାରତ ଗସ୍ତରେ ଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏହି ସଂକେତ ଦେଇଛନ୍ତି। ଆଗାମୀ କିଛି ଘଣ୍ଟା ମଧ୍ୟରେ ବିଶ୍ୱବାସୀଙ୍କୁ ଏକ ବଡ଼ ଓ ଶୁଭ ଖବର ମିଳିପାରେ ବୋଲି ସେ କହିଛନ୍ତି। ଗତ ଫେବୃଆରୀ 28 ତାରିଖରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସାମୁଦ୍ରିକ ପଥ ବନ୍ଦ ରହିବା ଯୋଗୁଁ ସାରା ବିଶ୍ୱର ଶକ୍ତି ବଜାର ବା ବାଣିଜ୍ୟରେ ବଡ଼ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି ଅନୁସାରେ ଚୁକ୍ତି ପରେ ହର୍ମୁଜ ଜଳପଥକୁ ପୁଣି ଥରେ ଖୋଲାଯିବ। ଅବଶ୍ୟ ଇରାନର ସରକାରୀ ଗଣମାଧ୍ୟମ ଫାର୍ସ ଟ୍ରମ୍ପଙ୍କ ଦାବିକୁ ଗ୍ରହଣ କରିନି। ଏପଟେ ଶାନ୍ତି ଚୁକ୍ତି ପାଇଁ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଇରାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଇରାନ ସରକାରଙ୍କ ମୁଖପାତ୍ର ମହମ୍ମଦ ବାକେର କାଲିବାଫ ଚେତାବନୀ ଦେଇଛନ୍ତି ଯେ ଗତ ଏପ୍ରିଲ 8 ତାରିଖରୁ ଜାରି ରହିଥିବା ଯୁଦ୍ଧବିରତି ସମୟରେ ଇରାନ ନିଜ ସେନାର ଶକ୍ତିକୁ ବହୁଗୁଣିତ କରିଛି। ଯଦି ଆମେରିକା ମୂର୍ଖାମି କରି ପୁଣି ଥରେ ଯୁଦ୍ଧ ଆରମ୍ଭ କରେ, ତେବେ ଏହାର ପରିଣାମ ପ୍ରଥମ ଅପେକ୍ଷା ଅତି ଭୟଙ୍କର ହେବ। ଏହା ସହିତ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ କୌଣସି ପ୍ରତିବନ୍ଧକକୁ ତେହରାନ ଗ୍ରହଣ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ଶାନ୍ତି ଚୁକ୍ତି ଅନୁସାରେ ପ୍ରଥମେ ଆନୁଷ୍ଠାନିକ ଭାବରେ ଯୁଦ୍ଧର ସମାପ୍ତି ହେବ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସଙ୍କଟର ସମାଧାନ କରାଯିବ ଏବଂ ଏକ ବଡ଼ ସ୍ଥାୟୀ ଚୁକ୍ତି ପାଇଁ 30 ଦିନିଆ ଆଲୋଚନା ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ଶୁକ୍ରବାର ପରେ ଇସଲାମାବାଦରେ ପୁଣି ଥରେ ଶାନ୍ତି ବୈଠକ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି।
Perhaps there is the possibility that over the next few hours, the world will get some good news, at least with regards to the Straits and with regards to a process that can ultimately leave us where the president wants us to be. And that is a world that no longer has to be in fear or worry about an Iranian nuclear weapon. And so I do think there's some good news on that front, but not final news on that front.